ଶଙ୍ଖ ଭବନରେ ବିଜେଡିର ବଡ଼ ବୈଠକ। ପରାଜିତ ପ୍ରାର୍ଥୀ ଓ ବରିଷ୍ଠ ନେତାଙ୍କୁ ନେଇ ବୈଠକ। ଦଳର ସ୍ଥିତି ଏବଂ ଆଗାମୀ ରଣନୀତି ଉପରେ ମାନସ ମନ୍ଥନ। ପଞ୍ଚାୟତ ନିର୍ବାଚନକୁ ନେଇ ବୈଠକରେ ହୋଇପାରେ ଚର୍ଚ୍ଚା। ସୁଦାମ ମାରାଣ୍ଡି, ରୋହିତ ପୂଜାରୀ, ପ୍ରଦୀପ ଅମାତ ଉପସ୍ଥିତ ରହିଛନ୍ତି। ଅଶୋକ ପଣ୍ଡା ପହଞ୍ଚିଥିବା ମଧ୍ୟ ଜଣାପଡୁଛି। ଅତନୁ ସବ୍ୟସାଚୀ ନାୟକ ମଧ୍ୟ ରହିଛନ୍ତି। ଟୁକୁନି ସାହୁ, ରଞ୍ଜିତା ସାହୁ, ମନ୍ମଥ ରାଉତରାୟ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ମାନସ ମାଡକାମି, ମଞ୍ଜୁଳା ସ୍ୱାଇଁ, ସ୍ୱରୂପ ଦାସ ଉପସ୍ଥିତ ରହିଛନ୍ତି। ଦଳ ସଜାଡ଼ିବା ପାଇଁ ନବୀନ କିଛି କଠୋର ନିଷ୍ପତ୍ତି ନେବେ କି, ଏହାକୁ ନେଇକି ମଧ୍ୟ ଚର୍ଚ୍ଚା କରାଯାଉଛି। ଗୋଟେ ଶଙ୍ଖ ଭବନରେ ବଡ଼ ବୈଠକକୁ ନେଇକି ଲଗାତାର ଭାବରେ ଚର୍ଚ୍ଚା କରାଯାଉଥିବା ବେଳେ କ'ଣ ନିଷ୍ପତ୍ତି ନବୀନ ନେଇପାରନ୍ତି, ଆଉ ସମସ୍ତେ ଯେତେବେଳେ ଉପସ୍ଥିତ ରହୁଛନ୍ତି ଏଣୁ ତାଙ୍କ ସହିତ ବିଶେଷ ଭାବରେ କ'ଣ ଆଲୋଚନା କରିବେ ନବୀନ ଏବଂ ସେ ତାଙ୍କ ସହିତ ଆଲୋଚନା କରିବା ପରେ ନିଷ୍ପତ୍ତି କ'ଣ ଆସିପାରେ, ତା ଉପରେ ମଧ୍ୟ ସମସ୍ତଙ୍କର ଏବେ ନଜର ରହୁଛି ଏବଂ ଚର୍ଚ୍ଚା ମଧ୍ୟ କରାଯାଉଛି। ଶଙ୍ଖ ଭବନରେ ବିଜୁ ଜନତା ଦଳର ବଡ଼ ବୈଠକ ରହୁଛି। ପରାଜିତ ପ୍ରାର୍ଥୀ ଏବଂ ବରିଷ୍ଠ ନେତାଙ୍କୁ ନେଇକରି ଏହି ବୈଠକ ରହିଛି। ଦଳର ସ୍ଥିତି ସହିତ ଆଗାମୀ ରଣନୀତି ଉପରେ ମାନସ ମନ୍ଥନ ନେଇ ମଧ୍ୟ ଆଲୋଚନା ଚର୍ଚ୍ଚା ହେଉଥିବା କୁହାଯାଉଛି। କିନ୍ତୁ ପଞ୍ଚାୟତ ନିର୍ବାଚନ ଆଗକୁ ରହୁଛି ଆଉ ବୈଠକରେ ଏଥିପାଇଁ ମଧ୍ୟ ଚର୍ଚ୍ଚା କରାଯାଇପାରେ ଆଉ ସେଥିପାଇଁ ମାନସ ମନ୍ଥନ ଚାଲିଥିବା କୁହାଯାଉଛି। ଯେଉଁ ବୈଠକରେ ଉପସ୍ଥିତ ରହିଛନ୍ତି ଅନେକ ବରିଷ୍ଠ ନେତା, ସୁଦାମ ମାରାଣ୍ଡି ଉପସ୍ଥିତ ରହିଛନ୍ତି, ରୋହିତ ପୂଜାରୀ, ପ୍ରଦୀପ ଅମାତ ମଧ୍ୟ ଉପସ୍ଥିତ ରହିଛନ୍ତି, ଅଶୋକ ପଣ୍ଡା ମଧ୍ୟ ଉପସ୍ଥିତ ରହିଛନ୍ତି, ଅତନୁ ସବ୍ୟସାଚୀ ନାୟକ, ଟୁକୁନି ସାହୁ, ରଞ୍ଜିତା ସାହୁ, ମନ୍ମଥ ରାଉତରାୟ ଉପସ୍ଥିତ ରହିଛନ୍ତି, ମାନସ ମାଡକାମି, ମଞ୍ଜୁଳା ସ୍ୱାଇଁ, ସ୍ୱରୂପ ଦାସ ମଧ୍ୟ ଉପସ୍ଥିତ ରହିଛନ୍ତି। ଦଳକୁ ସଜାଡ଼ିବା ପାଇଁ ନବୀନ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି ଆଉ ତା ଭିତରେ ବରିଷ୍ଠ ନେତୃବୃନ୍ଦଙ୍କ ସହିତ ବିଶେଷ ଆଲୋଚନା ମଧ୍ୟ କରିପାରନ୍ତି। ସେଥିପାଇଁ ମଧ୍ୟ ଚର୍ଚ୍ଚା ଲାଗି ରହିଛି ଯେ କ'ଣ ହୋଇପାରେ ବିଜୁ ଜନତା ଦଳରେ। ଏବେ ଯେହେତୁ ଦେଖୁଛନ୍ତି ଆମେ ଯେ ଲଗାତାର ଭାବରେ ଗୁରୁତ୍ୱ ଦିଆଯାଉଛି ବୈଠକକୁ, କ'ଣ ବୈଠକରେ ଆଲୋଚନା ହୋଇପାରେ। ଅନ୍ୟପଟେ ଯଦି ଆପଣ ଦେଖିବେ, ବିଜେଡିରେ ଜଣେ ପରେ ଜଣେ ନେତା ମଧ୍ୟ ହାତ ଝାଡୁଛନ୍ତି। ତେଣୁ ଏହାକୁ ନେଇକରି ହୁଏତ କିଛି ଗୋଟେ ମାନସ ମନ୍ଥନ ହେବ, ବିଜେଡି କୁ କେମିତି ଆହୁରି ସଂଗଠନକୁ ମଜବୁତ କରାଯାଇ ପାରିବ ଆଉ ଆଗକୁ ଯେଉଁ ପଞ୍ଚାୟତ ପୌର ନିର୍ବାଚନ ରହୁଛି ସେଥିରେ ଦଳର ପ୍ରଦର୍ଶନ କେମିତି ରହିବ, ଏହା ସହିତ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ କି, କଠୋର ନିଷ୍ପତ୍ତି କିଛି ଗୋଟେ ନେବେ କି ନବୀନ, ତା ଉପରେ ମଧ୍ୟ ଚର୍ଚ୍ଚା କରାଯାଉଛି। ଯେହେତୁ ସମସ୍ତ ବରିଷ୍ଠ ନେତୃବୃନ୍ଦ ପହଞ୍ଚିଛନ୍ତି ଏବଂ ତାଙ୍କ ସହିତ ନବୀନ ପଟ୍ଟନାୟକ ମଧ୍ୟ ଆଲୋଚନା କରୁଥିବା ଜଣାପଡ଼ିଛି। ଚର୍ଚ୍ଚା ଆଲୋଚନା ଲାଗି ରହିଛି। ପରାଜିତ ପ୍ରାର୍ଥୀ ଯେଉଁମାନେ ସାଧାରଣ ନିର୍ବାଚନରେ ପରାଜୟ ହାସଲ କରିଥିଲେ, କିନ୍ତୁ ତା ଭିତରେ ସମସ୍ତଙ୍କର ମଧ୍ୟ ମତାମତକୁ ନେଇକରି ଆଲୋଚନା କରିବେ ଆଉ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ, ଏଭଳି ମଧ୍ୟ ଚର୍ଚ୍ଚା କରାଯାଉଛି ଏପର୍ଯ୍ୟନ୍ତ। କିନ୍ତୁ ଯଦିଓ ଏସବୁ ଉପରୁ ଚର୍ଚ୍ଚା କେବଳ କୁହାଯାଉଛି, କିନ୍ତୁ ପ୍ରକୃତରେ କ'ଣ ଆଲୋଚନା ହେଲା, କ'ଣ ନିଷ୍ପତ୍ତି ହେଲା, ତାହା ଏ ବୈଠକ ସରିବା ପରେ ହିଁ ଜଣାପଡ଼ିବ। ବରିଷ୍ଠ ନେତା ସମସ୍ତେ ଉପସ୍ଥିତ ରହିଛନ୍ତି, ଜଣଙ୍କ ପରେ ଜଣେ ଯାଇ ପହଞ୍ଚୁଛନ୍ତି ଆଉ ନବୀନ ନିବାସରେ ଏ ଆଲୋଚନା ଚାଲିଥିବା ଜଣାପଡ଼ିଛି। ଟୁକୁନି ସାହୁ, ରଞ୍ଜିତା ସାହୁ, ମନ୍ମଥ ରାଉତରାୟ ମଧ୍ୟ ପହଞ୍ଚିଛନ୍ତି, ମାନସ ମାଡକାମି, ମଞ୍ଜୁଳା ସ୍ୱାଇଁ, ସ୍ୱରୂପ ଦାସ ମଧ୍ୟ ଉପସ୍ଥିତ ରହୁଛନ୍ତି। ଆଉ ରାଜନୀତିରେ ବିଶେଷ ଭାବରେ ଅନେକ ସମୟରେ ଯାହା କିଛି ଘଟୁଛି ତାହା ମଧ୍ୟ ସବୁବେଳେ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଥାଏ। ଆଉ ବିଜୁ ଜନତା ଦଳରେ ଏବେ ଯାହା ସ୍ଥିତି ରହିଛି ତାକୁ କେମିତି ଆଗାମୀ ସମୟରେ ସୁଧାରିବେ, ଏହାକୁ ନେଇକି ମଧ୍ୟ ଚର୍ଚ୍ଚା କରାଯାଉଛି। ଅଧିକ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ପ୍ରତିନିଧି ମହେଶ ଯୋଡ଼ି ହେଉଛନ୍ତି। ମହେଶ, ବର୍ତ୍ତମାନ କ'ଣ ସୂଚନା ରହୁଛି? ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇଯାଇଛି ଶଙ୍ଖ ଭବନରେ, ବିଜେଡିର ବଡ଼ ବୈଠକ ରହୁଥିବା ସୂଚନା ରହୁଛି।
ଦେଖନ୍ତୁ, ଯଦି କୁହାଯିବ ଯେ ଏ ବୈଠକ ବର୍ତ୍ତମାନ ଆରମ୍ଭ ହୋଇସାରିଛି ଏବଂ ଯେଉଁମାନେ ବିଧାୟକ ଏବଂ ସାଂସଦ ଯେଉଁମାନେ ନିର୍ବାଚନରେ ପରାଜିତ ହୋଇଥିଲେ ସେମାନଙ୍କ ସହିତ ନବୀନ ବର୍ତ୍ତମାନ ମାନସ ମନ୍ଥନ କରୁଛନ୍ତି ଏବଂ ସେମାନଙ୍କୁ ଗୁରୁମନ୍ତ୍ର ଦେବେ ଯେ କିଭଳି ଭାବରେ ଏ ଯୋଉ ଦଳୀୟ ସଂଗଠନକୁ ମଜବୁତ କରାଯିବ। ଏବଂ ଏଇ ନେଇକି ଯଦି କୁହାଯିବ ଯେ ବିଜେଡି ଏକୁ ସଜାଡ଼ିବାକୁ ସୁପ୍ରିମୋ ଗୋଟେ ନୂଆ ରଣନୀତି ପ୍ରସ୍ତୁତ କରୁଛନ୍ତି ଏବଂ ସେଇ କ୍ରମରେ ଯଦି ଦେଖାଯିବ ଯେ ଆଜି ଏଇ ଯୋଉ ପରାଜିତ ନେତାଙ୍କୁ ସଞ୍ଜୀବନୀ ମନ୍ତ୍ର ଦେବେ ନବୀନ। ଏବଂ ୟା ଭିତରେ ଯଦି କୁହାଯିବ ଯେ 2024 ଯୋଉ ସାଧାରଣ ନିର୍ବାଚନରେ ହାରିଥିବା ଯୋଉ ନେତାମାନଙ୍କୁ ସେ ଉତ୍ସାହିତ କରିବା ପାଇଁ ଏ ଚେଷ୍ଟା କରିବେ ଏଇ ଯୋଉ ବୈଠକରେ। ଆଗକୁ ଯେହେତୁ ପଞ୍ଚାୟତ ଏବଂ ପୌର ନିର୍ବାଚନ ରହିଛି, ସେମାନଙ୍କୁ ପୁଣି ଫର୍ମକୁ ଫେରିବାକୁ ପ୍ରେରଣା ଦେବେ ଏବଂ ଏଥିସହିତ ସେମାନଙ୍କୁ ବିଭିନ୍ନ ପ୍ରକାର ସଞ୍ଜୀବନୀ ମନ୍ତ୍ର ଦେଇକି ପୁଣି ସକ୍ରିୟ କରାଇବେ। କାରଣ ପଞ୍ଚାୟତ ଆଉ ପୌର ଦଖଲ କରିପାରିଲେ ପୁଣି 2029ରେ ବିଜୁ ଜନତା ଦଳ ଭଲ କରିପାରିବ ଏ କହିକି ନେତାଙ୍କୁ ଟ୍ରାକକୁ ଫେରାଇ ଆଣିବା ପାଇଁ ଗୋଟେ ଉଦ୍ୟମ କରିବେ। କିନ୍ତୁ ତା ପୂର୍ବରୁ ଜାଣିଥିବେ ଯେ ବୁଥ ଜଗିବା ପାଇଁ କି ଆଜିର ବୈଠକରେ ଆମେ ନିଶ୍ଚୟ ପରାମର୍ଶ ଦେବେ ଏବଂ ବର୍ତ୍ତମାନ ଯୋଉ ଏଫଆଇଆର ଚାଲିଛି।
ଏସ୍ଆଇଆର ସମୟରେ ଯେମିତି କୌଣସି ଯୋଗ୍ୟ ଭୋଟରଙ୍କ ନାଁ କଟି ନଯାଏ ଏବଂ ତାଙ୍କୁ ମଧ୍ୟ ଜଗିବା ପାଇଁ କି ଯୋଉ ବର୍ତ୍ତମାନ ଯୋଉ ବିଧାୟକ ଯୋଉମାନେ ଯୋଉ ପରାଜିତ ବିଧାୟକ ଯୋଉମାନେ ରହିଛନ୍ତି, ସେମାନଙ୍କୁ ନବୀନ ପରାମର୍ଶ ଦେବେ। ଏବଂ ସାଧାରଣତଃ ବିଶେଷ କରିକି ଯୋଉ ଦଳୀୟ କର୍ମୀ ମାନଙ୍କର ନାଁ ଯେମିତି ନ କଟିବ, ସେ ନେଇକି ପୁରା ତା ଉପରେ ତୀକ୍ଷ୍ଣ ନଜର ରଖିବାକୁ ପରାମର୍ଶ ଦେଇପାରନ୍ତି। ଏବଂ 2024 ଯଦି ଯେ 2024ରେ ଯୋଉମାନେ ବିଜେଡି ଟିକଟରେ ଲଢିଥିଲେ ଏବଂ ହାରିଥିଲେ, ସେମାନଙ୍କୁ ନବୀନ ବର୍ତ୍ତମାନ ସେମାନଙ୍କ ସହିତ ନବୀନ ବୈଠକ କରୁଛନ୍ତି ଏବଂ ଏ ନେଇକି ଏ ସମ୍ପର୍କିତ ପ୍ରତି ସଜୀବ ନିମନ୍ତ୍ରଣ ଦେବେ। କିନ୍ତୁ ଏହା ସହିତ ଯଦି ଦେଖିବେ ଯେ ଯୋଉ ତାଙ୍କର ଯୋଉ ଚିଠି ଲେଖିଥିଲେ ବିଧାୟକ ମାନଙ୍କୁ ଦଳର ବରିଷ୍ଠ ଉପସଭାପତି ଦେବୀ ଭୂଷଣ ମିଶ୍ର ଯୋଉ ଚିଠି ଲେଖିଥିଲେ, ସେଥି ଚିଠିରେ ଉଲ୍ଲେଖ ରହିଥିଲା ଯେ ଦଳୀୟ ସାଂଗଠନିକ ପରିଚାଳନା ସହିତ ଏସ୍ଆଇଆର ସମ୍ପର୍କିତ କାର୍ଯ୍ୟକ୍ରମ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯିବ ଏବଂ ରାଜ୍ୟ ସରକାରଙ୍କ ଯୋଉ ପ୍ରଶାସନିକ ପରିଚାଳନାରେ ବିଫଳତା, ତା ସହିତ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଓ ନାରୀ ନିର୍ଯାତନା ଉପରେ ଦଳୀୟ ନେତୃବୃନ୍ଦଙ୍କ ସହିତ ଏ ନେଇକି ବିସ୍ତୃତ ଆଲୋଚନା କରିବେ ରାଜ୍ୟ ସଭାପତି ବୋଲି ଚିଠିରେ ଉଲ୍ଲେଖ ରହିଥିଲା।
ଆଚ୍ଛା ମହେଶ, ପୂର୍ବରୁ ମଧ୍ୟ ଯେତେବେଳେ ଦଳୀୟ କାର୍ଯ୍ୟକ୍ରମ ସମ୍ପର୍କରେ ଯେଉଁ ତଥ୍ୟ ଆଜି ହୁଏତ ପ୍ରଦାନ କରିପାରନ୍ତି ଯେଉଁ ନେତୃବୃନ୍ଦ ଉପସ୍ଥିତ ରହିବେ, ପୂର୍ବରୁ ଯେଉଁ ଦାୟିତ୍ୱ ସେମାନଙ୍କୁ ଦିଆଯାଇଥିଲା ବ୍ଲକ ଏବଂ ପୌରାଞ୍ଚଳରେ ସାଂଗଠନିକ କମିଟି ଗଠନ କରିବାର, ସେ ତାର ତଥ୍ୟ ମଧ୍ୟ ଆଜି ସଭାପତିଙ୍କ ନିକଟରେ ପ୍ରଦାନ କରିବେ କି?
କିନ୍ତୁ ଦେଖନ୍ତୁ, ଯଦି କୁହାଯିବ ଇଏ ପୂର୍ବରୁ ମଧ୍ୟ ଅନେକ ସମୟରେ ହେଇଥିଲା, କିନ୍ତୁ ଏଇଭଳି ଭାବରେ ଯୋଉ ନବୀନ ନିବାସରେ ଗୋଟିଏ ବୈଠକ ହେଇଥିଲା ଯେତେବେଳେ ନିର୍ବାଚନ ଯେତେବେଳେ ପରାଜୟ ପରେ ସେତେବେଳେ ହେଇଥିଲା ଏବଂ ସେତେବେଳେ ମଧ୍ୟ କହିଥିଲେ ନବୀନ ନିଜେ ଯେ ପରାଜୟ କାହିଁକି ହେଇଛି ସେ ନେଇକି ସେ ସମୀକ୍ଷା କରିବେ। କିନ୍ତୁ ଇତିମଧ୍ୟରେ ଯଦି କୁହାଯିବ ଯେ ଏଇ ଯୋଉ ସାଧାରଣ ନିର୍ବାଚନ 2024 2 ବର୍ଷ ପରିଗଲା, କିନ୍ତୁ ଏ ନେଇକି କୌଣସି ପ୍ରକାର ଏଇ ଯୋଉ ପରାଜୟକୁ ନେଇକି କୌଣସି ପ୍ରକାର